ପ୍ରଭୁ କହୁଛନ୍ତି, ସମ୍ପତ୍ତି ଆଣେ ବିପତ୍ତି, ସମ୍ପତ୍ତି ଆଣେ ବିପତ୍ତି, ସମ୍ପତ୍ତି ଦିଏ ମୁକ୍ତି, ସମ୍ପତ୍ତିରୁ ମିଳେ ଶାନ୍ତି। ସେଇ ସମ୍ପତ୍ତିର ନାଁ କ'ଣ? ସମ୍ପତ୍ତି ଆମେ କାହାକୁ କହିବା? ନା କିଛି ଲୋକ କୁହନ୍ତି ନା, ତୋ ଜୀବନ କାଳ ଭିତରେ ଯେଉଁ ସମ୍ପତ୍ତି ତୁ ଅର୍ଜନ କରିଛୁ, ତୋ ନିଜ ଅର୍ଜିତ ସମ୍ପତ୍ତି କୋଉଟା? ତୋ ଜୀବନ କାଳ ଭିତରେ ତୁ ଯେତେ ସମ୍ପତ୍ତି ଅର୍ଜନ କରୁଛୁ, ସେ ସମ୍ପତ୍ତି କିଏ? ସେଇ ସମ୍ପତ୍ତି କିଏ? ନା ସମ୍ପତ୍ତି କାହାକୁ କୁହନ୍ତି? ନା ନିଜେ ଅର୍ଜିତ, ଯାହାକୁ ତୁ ନିଜେ ଅର୍ଜନ କରିଛୁ, ସେୟା କୁହନ୍ତି ସମ୍ପତ୍ତି। ନିଜେ ଅର୍ଜନ କରିଛୁ କାହାକୁ? ପୁଅ, ଝିଅ, ନାତି, ନାତୁଣୀ, ଏଇମାନଙ୍କ ସହିତ ତୋର ମିଳନ ହେଇଛି। ଏଇମାନେ ହେଉଛନ୍ତି ତୋର ସମ୍ପତ୍ତି। ସେଇ ସମ୍ପତ୍ତି ଆଣିକି ଦିଅନ୍ତି ମଝିରେ ମଝିରେ ବିପତ୍ତି। ସେମାନଙ୍କ ପାଖରୁ ଯଦି ତୁ ଟିକେ ଶାନ୍ତି ନ ପାଉ, ତ ମନକୁ କ'ଣ ଆସିଲା? ବିପତ୍ତି ଆସିଲା ନା କ'ଣ ଆସିଲା? ସମ୍ପତ୍ତି ଦିଏ ବିପତ୍ତି, ସମ୍ପତ୍ତି ଦିଏ ଶାନ୍ତି। ନା ସମ୍ପତ୍ତିକି ଯଦି ତୁ ଠିକ ଭାବରେ ଉପଯୋଗ କରିଥିବୁ, ସେମାନେ ଦେବେ ଶାନ୍ତି। ସମ୍ପତ୍ତିକି ଯଦି ସଜାଡ଼ି ନ ରଖିପାରିବୁ, କ'ଣ ହବ? ବିପତ୍ତି ଆସି ଘଟି ପହଞ୍ଚିବ। ଯେତେବେଳେ ଏ କଥା ପ୍ରଭୁଙ୍କ ପାଖରୁ ଉଦ୍ଧବ ଶୁଣିଲେ, ଉଦ୍ଧବ କ'ଣ କହିଲେ? ନା ଏଥିରୁ କେମିତି ମୁଁ ମୁକ୍ତି ପାଇବି, କେମିତି ମୁଁ ମୁକ୍ତି ପାଇବି, ମୁକ୍ତି ପାଇବି? ନା ମୁକ୍ତି ପାଇବୁ କେମିତି? ନା ଶାନ୍ତି ଆସିଲେ ମୁକ୍ତି ପାଇବି। ନା ଶାନ୍ତି ଆସିବ କୋଉଠୁ? ଶାନ୍ତି ପାଇବି କେମିତି? ନା ତୁ ଭକ୍ତି କର। ନା ମୁଁ ଭକ୍ତି କରିବି କେମିତି? ନା ତୁ ମୁକ୍ତି ପଥକୁ ଯା। ନା ମୁକ୍ତି ପାଇବେ କୋଉଠି? ନା ମୁକ୍ତି କାହା ପାଖରେ ମିଳେ? ଗୁରୁ ନ ଧରି ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ତୁ ଯେତେ କଥା ମତେ ପଚାରିଲୁ, ପ୍ରଥମେ ହଉଛନ୍ତି ଗୁରୁ। ନା ସେ ଗୁରୁ କିଏ, ତାଙ୍କ ନାଁ କ'ଣ, ମତେ ଟିକେ ବୁଝେଇ କୁହ। ଉଦ୍ଧବକୁ ପ୍ରଥମେ ପଚାରିଦେଲେ ପ୍ରଭୁ। କହିଲେ, ଉଦ୍ଧବ, ଉଦ୍ଧବ, ତୁ କ'ଣ ଜାଣିପାରୁନୁ ତୋର କିଏ ଗୁରୁ? ନା ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। ଏମାନଙ୍କ ପାଖରୁ ତୁ ଶିକ୍ଷା ପାଇଛୁ ତ? ଯେହେତୁ ଏଇମାନଙ୍କ ପାଖରୁ ଠିକ ଶିକ୍ଷା ପାଇଛୁ, ଯଦି ଠିକ ଶିକ୍ଷା ପାଇଥିବୁ, ତାହେଲେ ତୁ କେବେ ଅବାଟରେ ପାଦ ଦେବୁ ନାହିଁ। ତେଣୁ ଗୁରୁ କହିଦିଅନ୍ତି ଗୋଟିଏ, ଶିଷ୍ୟ ଅନୁଭବ କରେ କୋଟିଏ। ସେଇଭଳି ଗୁରୁ ପାଖରେ ଯାଇ ପହଞ୍ଚ। ଯଦି ତୁ ଗୁରୁଙ୍କର ବାକ୍ୟ ନ ମାନିଥିବୁ, ତୁ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବୁ। ଯେତେବେଳେ ଏଇ କଥା ଉଦ୍ଧବକୁ ପଚାରିଦେଲେ, ଉଦ୍ଧବ ହସିଦେଲେ। ହସିଦେଲେ, କହିଲେ, ପ୍ରଭୁ, ତାର ମୁକ୍ତି ପଥ କୋଉଠି ପାଇବି? ନା ଯୋଉଠି ମନ୍ଦ କର୍ମ ଦୂରେଇ ଦୂରେଇ ଦିଆଯାଏ, ସେଇଠିକି ତୁ ଯା। ନା କୋଉଠିକି? ପ୍ରତ୍ୟେକ ଦିନ ତୁ ମନ୍ଦିରକୁ ଯା। ମନ୍ଦିରକୁ ଗଲାବେଳେ ସେଇଠି ମନ୍ଦ କର୍ମ ଦୂରେଇବା ପାଇଁ ଯୋଉ ଭାଷା ପ୍ରୟୋଗ ହୁଏ, ଯୋଉଠି ଯାହା କିଛି କୁହାଯାଏ, ସେଠି ମନ୍ଦିରକୁ ଗଲେ ମନ୍ଦ କର୍ମକୁ ଦୂରେଇବା ପାଇଁ ପ୍ରତ୍ୟେକ ଦିନ ତୁ ମନ୍ଦିରକୁ ଯା। ମନ୍ଦିରକୁ ଗଲେ ଜାଣିପାରିବୁ ମୁକ୍ତିର ପଥ କୋଉଠି ତୋତେ ମିଳିବ। ଉଦ୍ଧବ ବୁଝିଗଲେ। ଉଦ୍ଧବ ବୁଝିଗଲା ପରେ କଣ କଲେ? ଉଦ୍ଧବ ବୁଝିଗଲା ପରେ କଣ କଲେ, ତାକୁ ଚିନ୍ତା କର।